ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ। ରିଲ୍ ଓଡ଼ିଆ ବ୍ଲଗର ରାନୁ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଯିଏ ଯେଉଁ ଜାଗାରେ ବ୍ଲଗ୍ଟି ଦେଖୁଛ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓ ବହୁତ ଭଲ ପାଇବା ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ସକାଳୁ ଉଠିକି ମାଛକୁ ଆଗେ ଖାଇବାକୁ ଦେଇଦେଉଛି ଆଉ ଟିକେ ମେଡ଼ିସିନ ଦେଇଦେଉଛି, ଯେଉଁଟାକି ମାସ ମାନେ 8 ଦିନରେ ଥରେ ଦିଆଯାଏ। ତ ମେଡ଼ିସିନଟା ଦେଇସାରିଲା ପରେ ତାପରେ ତାଙ୍କୁ ଖାଇବା ଦେବି। ତ ଏଠି ମାଛକୁ ଖାଇବାକୁ ଦେଇକି ଏବେ କ୍ଷୀର ବସେଇଦେଲି ଗରମ କରିବା ପାଇଁ। କ୍ଷୀର ଗରମ ହେଇସାରିଲା ପରେ ଚା ଟିକେ କଲି। ଚା କରିକି ଏବେ ଟିକେ ପିଉଛି। ଆଉ ଏମିତିରେ ମୁଁ କଫି ପିଏ, ବଟ୍ ଏବେ ଟିକେ ଅଦା ଚା, ଥଣ୍ଡା ଯୋଗୁଁ ଅଦା ଚା ନିହାତି ଟିକେ ପିଇବା ଦରକାର, ପିଉଛି। ଆଉ ତାପରେ ମୁଁ ଏଠି ସବୁ କପଡ଼ା ଯେଉଁ କାଲି ସବୁ କାଚିଥିଲି, ସବୁ ଶୁଖେଇଥିଲି, ଶୁଖିଗଲାଣି। ଆଉ ଏଠି ବେଡ଼୍ କଭର୍ ବି ଚେଞ୍ଜ କରିଦେଇଛି ଆଜି। ତ ଏଇ ବେଡ଼ରୁମ୍ ପୁରା ସଜାଡ଼ି ଦେଇଛି ଭଲସେ, ଆଉ ପର୍ଦ୍ଦା ଗୁଡ଼ା ବି ଚେଞ୍ଜ କରିଛି। ତ ଡାଇନିଂ କଭର୍ ଚେଞ୍ଜ କରିବା କଥା କହୁଥିଲି, ଡାଇନିଂ କଭର୍ ଚେଞ୍ଜ କରିକି ଜଗ୍ରେ ପାଣି ସବୁ ରଖିଦେଇଛି। ତ ଘରର କାମ ସବୁ ସରିଗଲା। ଆଉ ମୁଁ ଏଠି ଟିଫିନ୍ ବର୍ତ୍ତମାନ ଗାଧୋଇ ଆସି ଟିଫିନ୍ କରିବି ପୁଅର ଖାଇବା ପାଇଁ। ଆଉ ପୁଅ ନେଇକି ଯିବ ରୁଟି ଆଳୁ ଭଜା କହିଲା, ଆଉ ସୁଜି ଉପମା କରିବି, ସେ ଖାଇବ, ଆଉ ମୁଁ ବି ମଧ୍ୟ ଘରେ ଖାଇବି। ତ ରୁଟି ଆଉ ଆଳୁ ଭଜା କରିବି। ଏବେ ଅଟା ଦଳିକି ରଖିଦେବି। ଆଉ ରୁଟି ଆଳୁ ଭଜା ଯେହେତୁ କରିବି, ଆଳୁ କାଟିବି ଆଉ ସୁଜି ଉପମା କରିବି, ସେଥିପାଇଁ ଏକାଥରେ ଆଳୁ ଆଉ ଗାଜର ପକେଇକି କରିବି, ଆଉ କିଛି ପରିବା ପକେଇବିନି। ପୁଅ ବେଶୀ ପରିବା ପକେଇଲେ କିଛି ଖାଇବନି, ତ ସେଇଥିପାଇଁ ଆଉ ଅଟା ଦଳିକି ଏବେ ରଖିଦେଲି। ଆଉ ଏବେ ସୁଜି ଉପମା କରିବି, ତ ସେଇଥିପାଇଁ ସୁଜିଟାକୁ ଭାଜିଦେବି ଆଉ ଆଳୁ ଗାଜର କାଟିକି ରଖିଦେଇଛି। ତ ଏବେ ସୁଜି ଉପମା ପାଇଁ ସୁଜି ଭାଜି ସାରିଲେଣି, ଆଉ ଏଠି ଆଳୁ, ଗାଜର, ପିଆଜ ପକେଇକି କରିବି। ତ ଏଠି ଭାଜି ହେଇଗଲାଣି, ଆଉ ଉପମାଟାକୁ ଦେଖେଇ ନାହିଁ ପୁରା। ତ ଉପମା ଏବେ ସଇଲା, ଆଉ ପୁଅକୁ ଉପମା ଏବେ ଖାଇବାକୁ ଦେଇକି ସେ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ପୁଅକୁ ଏବେ ଖାଇବାକୁ ଦେଇ ଦେଇକି ମୁଁ ଖାଇବାକୁ ବସିଲି, ଆଉ ମୁଁ ରୁଟି ଖାଇଲି। ଆଉ ଅଣ୍ଡା ଆଳୁ ତରକାରୀ କାଲି ରାତିର ଥିଲା, ତ ସେଇଥିପାଇଁ ମୁଁ ଖାଇବାକୁ ବସିଲି। ଆଉ ଏଠି ଖରା ଏତେ ଜୋରସେ ପଡ଼ିଛି, ମୁଁ ଖରାରେ ବସି ଖାଇବି। ତ ପୁଅକୁ ସ୍କୁଲ ପଠେଇ ସାରିକି ଏବେ ରୋଷେଇରେ ଆସିଗଲି। ଆଉ ଆଜି ମୁଁ କରିବି ମୂଳା ଆଳୁ ସୋରିଷ ଦେଇକି ତରକାରୀ ଆଉ ଚିଙ୍ଗୁଡ଼ି ମାଛ ତରକାରୀ। ସୋରିଷ ଦେଇକି ମୂଳା ଭାଜିଲେ ବହୁତ ଭଲ ଲାଗେ। ତ ଏଠି ବସେଇ ଦେଇଛି, ଆଉ ଏଠି ଅଦା ରସୁଣ ଛଡ଼େଇଛି ବଟା କରିକି ରଖିବା ପାଇଁ। ତ ଏଠି ଫାଷ୍ଟ ଲୁଣ ହଳଦୀ ପକେଇକି ସିଝେଇ ଦେବି, ମାନେ ସିଝେଇବିନି, ଭାଜି ଦେଇକି ତାପରେ ସୋରିଷ ମସଲା ଦେଇକି ତାକୁ ଭାଜିବି। ଆଉ ଏଠି ବସେଇ ଦେଇକି ଭଜା, ଏଠି ଚିଙ୍ଗୁଡ଼ି ମାଛ ଆଣିଥିଲେ। ମୋତେ ଫାଷ୍ଟ କହିଲେ ମାଛ, ତ ମୁଁ ଭାବିଛି ମାଛ। ଫ୍ରିଜରେ ଅଲରେଡ଼ି ମାଛ ଆଉ ଚିକେନ୍ ରହିଛି, ବଟ୍ ଆଜି ବଡ଼ ବଡ଼ ଚିଙ୍ଗୁଡ଼ି ଦେଖିକି ନେଇ ଆସିଛନ୍ତି। ଆଉ ସବୁବେଳେ ଏମିତି ବହୁତ ଦିନ ପରେ ଚିଙ୍ଗୁଡ଼ି ଆସିଛି। ଆଉ ସେ ଯେତେବେଳେ ମିଳିବ କଙ୍କଡ଼ା ବେଶୀ, ମୋ ହଜବେଣ୍ଡ କଙ୍କଡ଼ା ଟିକେ ଭଲ ପାଆନ୍ତି। ଆଉ ତ ଚିଙ୍ଗୁଡ଼ି ମାଛ ଧୋଇକି ଏବେ ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେବି। ଆଉ ଭଜା ମଧ୍ୟ ମୋର ହେଇ ଆସିଲାଣି। ତ ଏକୁ ଚିଙ୍ଗୁଡ଼ି ମାଛ ସୋରିଷ ଆଉ ମାନେ ମିକ୍ସ ମସଲା ଦେଇ କରିବି, ସୋରିଷ, ଅଦା, ରସୁଣ ବଟା, ତ ଭଲ ଲାଗେ। ଖାଲି ସୋରିଷ ଦେଲେ ବି ଭଲ ଲାଗେ। ମୁଁ ବେଳେବେଳେ ସୋରିଷ ଦେଇକି ବାଇଗଣ ଦେଇକି କରେ, ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ତରକାରୀ। ବଟ୍ ଆଜି ଭାବିଲି ମିକ୍ସ ତରକାରୀ କରିବି, ମିକ୍ସ ମସଲା ଦେଇକି। ତ ଏବେ ଭାଜିଦିଏ, ଚିଙ୍ଗୁଡ଼ି ମାଛ ଭାଜିଦିଏ ଆଗେ। ଭାଜି ସାରିଲା ପରେ ତାପରେ ଏଠି ମୁଁ ଯେଉଁ ଫାଷ୍ଟ ବାଟିଥିଲି ସୋରିଷ, ସେଇଥିରେ ଆଉ ଟିକେ ଅଦା, ରସୁଣ, ପିଆଜ ଦେଇକି, ଲଙ୍କା ଥିଲେ ବି ଦେଲେ ବି ଭଲ ଲାଗିବ, କଞ୍ଚା ଲଙ୍କା ତ ମୁଁ ଦେଇକି ତାପରେ ପେଷ୍ଟ କରିଦେବି। ଆଉ ଏଠି ଏବେ ଚିଙ୍ଗୁଡ଼ି ଭାଜିବାକୁ ବସେଇଦେଲି। ତ ଚିଙ୍ଗୁଡ଼ିଟା ଭାଜି ହେଲା ପରେ ଆଳୁ, ଅଳ୍ପ ଆଳୁ ଦେଇକି ତରକାରୀ କରିବି। ତ ଚିଙ୍ଗୁଡ଼ି ଭାଜି ହେଇଗଲାଣି ସବୁ। ଆଉ ମୁଁ ଏଠି କହିଥିଲି ଆଳୁ ଅଳ୍ପ ଦେବି, ତ 2ଟା ଛୋଟ ଛୋଟ ଆଳୁ ଦେଇଛି। ଆଉ ମସଲା ମଧ୍ୟ ରେଡ଼ି, ଟମାଟର ଦେଇ କରିବି। ଚିଙ୍ଗୁଡ଼ି ଭାଜି ହେଇଗଲାଣି, ତ ଏବେ ଆଳୁଟା ପକେଇକି ପିଆଜ ଫିଆଜ ଦେଇକି ତରକାରୀ କରିଦେବି। ତ ଆଜିର ରେସିପି ଏଇଟା, ଚିଙ୍ଗୁଡ଼ି ମାଛ ଝୋଳ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତ ରହୁଛି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ନମସ୍କାର।